ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମ ଚିଆନୁ ଏଇନା ଉଠିଲା। ଚିଆନୁ ପୁରା ପାଳଭୂତ ହେଇଯାଇଛି। ମୁଁ ବି ତ ସେମିତି ହେଇଛି। କଣ ହେଇଛି? ଉଠିଲା ମାନେ କାନ୍ଦ, ଉଠିଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ହଉ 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 ହଉ, ହେଇଠି ଚିନୁ, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ହେଇଯୁ। ଟାଟା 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 ଟାଟା। ଚାଲ ଯିବା ଦେଖିବା ସେପଟକୁ। କାଲିଠାରୁ ଜେଜେମାଙ୍କ ଦେହଟା ଟିକେ ଭଲ ନାହିଁ। ମେଡ଼ିସିନ ଫେଡ଼ିସିନ ଖାଇଥିଲା ଟିକେ, ରାତିରେ କଣ୍ଡିସନ ଭଲ ଥିଲା। ଏବେ କ'ଣ ହେଇଛି କ'ଣ ନାହିଁ ଦେଖିବା। ଶୋଇଥିଲା ହେଲା, 8ଟା ବାଜିଲାଣି। ସେ ଏତେ ଲେଟ୍ ଯାଏଁ କେବେ ଶୁଏନି। ମ୍ୟାକ୍ସିମମ୍ ତାର 6:30ରୁ 7ଟା। ତ ଆଜି ଯେହେତୁ ଦେହ ଭଲ ନାହିଁ, ସେ ଶୋଇଛି। ଚାଲ ଦେଖିବା ତାର କ'ଣ ହେଲା, ଠିକ୍ ଠାକ୍ ଅଛି ନା ଆଉ କ'ଣ ଅସୁବିଧା ହେଲା। ମା, ଜ୍ୱର ଫର କମିଯାଇଛି ତ? ନାହିଁ ଆଉ? ଦେହ ଟିକେ ଭଲ ଲାଗୁଛି? ଦେହ ଟିକେ ଭଲ ଲାଗୁଛି? ଜ୍ୱର ନାହିଁ ଆଉ? ମେଡିସିନ ଏଇନା ସକାଳେ ମେଡିସିନ ଅଛି। ଉଠୁନୁ, ଉଠୁନୁ, ଟିକେ ନାକୁ ଦାନ୍ତ ଫାନ୍ତ ଘଷ, ଚେଞ୍ଜ କରିଦେ, ସେ ନାଇଟଟା ଚେଞ୍ଜ କରିଦେ। ହଁ, ଆଉ ମୁଁ ଇଏ କରିଦେବି ଖାଇବାକୁ। ଖାଇକି କଣ ମେଡିସିନଟା ଟିକେ ଖା। ଆଁ, 8:30, 8:30 ହେଲାଣି।
ଠିଆ କରୁଛେ।
ହଉ, କିଛି ହବନି।
ନାଇଁ ନାଇଁ, ଭଗବାନ କରୁଛେ ସୁବିଧା ଦେଖିଲା ବେଳକୁ ମନ ଦୁଃଖ ଲାଗୁଛି। ମୋ ପାଖରେ ଜମା ତୁ କାଖେଇ ଦଉନୁ।
ତୋର ଜ୍ୱର ନାହିଁ, ଏତେ ବ୍ୟସ୍ତ କାହିଁ ହଉଛୁ?
ନାଇଁ, ହେଲେ କଣ ହେଲା? ଆଉ ତୁ ମୁତ ଫୁତ ହଉଛି, ତୁ ତାକୁ ନେ, ତାକୁ ଇଞ୍ଜେକ୍ସନ କରିବ।
ନାଇଁ, ଇନଫେକ୍ସନ କିଛି କରିବୁନି। ଝିଅକୁ ନେଇଯା, ଝିଅକୁ ନେଇଯା, ଇନଫେକ୍ସନ କରିବ। ସେ ନାଇଟ୍ ଫାଇଟ୍ ସବୁ ଚେଞ୍ଜ କରିଦେ।
ନାଇଁ।
ଗାଧାନି, ଗାଧାନି।
ନାଇଁ।
ଖାଲି ନାଇଟ୍ ଟା ଖାଲି ଚେଞ୍ଜ କର।
ଗାଧେଇ।
ଆଁ?
କାଲି।
କଣ?
କାଲି ଗାଧେଇଲେ।
ତୁ ଏଇଠି ଦେଖ, ତୋତେ ମନା କରୁଛି। ଏଇଠି କେବଳ ଘୋଡି ହେଇଥିଲୁ ବୋଲି ଏଇତକ ଉଷୁମ ଲାଗୁଛି ହାତ। ନାଇଁ, ଜ୍ୱର ନାହିଁ। ଆସ୍ତେ ଆସ୍ତେ ଆସ୍ତେ।
ଏଇ ହାଡ଼ ଦରଜ ହେଇଛି।
କୋଉ ହାଡ଼ ଦରଜ ହେଇଛି? ଏଇପଟେ? ହଁ। ମୁଣ୍ଡ ତ ତାର ସବୁବେଳେ ପ୍ଲାଷ୍ଟିକ ଚୁଟି ଭଳିଆ ଯେ ଶୋଇକି ଉଠିଲା ବେଳକୁ ଆଉ ଅବସ୍ଥା ନଥିବ। ଏଇ ନାଇଟଟା ବଦଳି ଦେ। କଣ କରୁଛୁ? ମା ଯାଇଛି ବାଥରୁମ୍। ମାର କାମ ସାରିକି ଆସିଲା ପରେ ମୁଁ ଯିବି। ସିଆନୁ ସେଠି ବସି ପଡ଼ିଲାଣି ଆସିକି। ତା କାମ ସାରିଲି ଆଗ, ମାନେ ମାର ସରିଲା ପରେ ତାର। ତ ସାଙ୍ଗମାନେ, ପୁରା ସକାଳେ ଯାଇକି ଭିଡ଼ିଓ ଦେଖିଥିଲେ, ଏଇନା ଆସିକି ରାତି 10:30 ହେଲାଣି। ଆମର ଗୋଟେ ଅଣ୍ଡା ତରକାରୀ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସରିପାରୁନି। କେବଳ ଦେଖୁନ ବାବା, ନା ଖାଲି ଧରିକି ପଳେଇ ଆଇଛ ତମେ।
ଖାଲି ଦେହ ଆଉ କଣ ଘରେ ବସିକିରି?
ବାବା, ମୋ ଘର ଲୋକ ସେପଟେ ଦେଖିଲେ କହିବେ କି କଣ ତମର ସେପଟେ ତ ବାପାଙ୍କୁ ସାର୍ଟ ଫାର୍ଟ ଦଉନାହାନ୍ତି ନା କଣ?
ସାର୍ଟ ଫାର୍ଟ ନାହିଁ, ଆମ ଏପଟେ ଚଳଣି ସେଇଆ।
ହଁ, ଚଳଣି ସେ ଜମା ଜମା ବାବା ପୁଣି ତ ହଁ, this is Odisha.
This is Odisha.
ଯାଅ, ଆଗ ଡ୍ରେସ୍ ପିନ୍ଧିକି ଆସ। Don't mind ସାଙ୍ଗମାନେ, ବାବା ସବୁବେଳେ ଏଇଭଳିଆ। ଦେଖୁନ, ଇଏ ପଛରେ ଆସି ଠିଆ ହେଇଗଲାଣି। ଭାଇ, ସିଆନୁ ହେଇଠି ଦେଖୁନାହାନ୍ତି, ପଛରେ ଆସିକି ଠିଆ ହେଇଯାଇଛି। ହେଲା ତ ଅଣ୍ଡା ତରକାରୀ ଟିକେ ହଉଛି ଯେ ରାତି 11ଟା ବେଳକୁ, 12ଟା ବେଳକୁ ଆମେ ଖାଇବୁ ବୋଧେ ଯାହା ଲାଗୁଛି। ଦେଖ ଦେଖ, ସେ ପିଲାକୁ ଦେଖ। ଏ ଖାଇଦେଲା କଣ ଗୋଟେ। ମାନେ ଇଏ ଗୋଟେ ପିଲା, ଏମିତି ଗୋଟେ ପିଲା, ସବୁ ଜିନିଷ ଗୋଟାଇଲା ମାନେ ତା ପାଟିକି ଗଲା।
ହେଲା ହେଲା, ଦେଖିଲୁ।
ହଁ, ରେଡି। ଆଉ ତମେ ଗୋଟେ ଖାଲି ଦେହ ହେଇକି ବସୁଛ, କେତେ କେତେ ଲୋକ ଦେଖୁଛନ୍ତି, ସମସ୍ତେ କହିବେ ତୋ ବାପା କଣ ଗୋଟେ ଖାଲି ଦେହ ହେଇକି ବସୁଛି, ସାର୍ଟ ଫାର୍ଟ ନାହିଁ ନା କଣ? ଓଡ଼ିଶାରେ ଚଳେ ନା। ତ ମା ଆମର ଏଠି ଶୟନ ଅବସ୍ଥାରେ 24 ଘଣ୍ଟା ଘୋଡି ହେଇଥିବ।
ସକାଳେ ଆଜି ଏଇ ଯୋଉ ଭିଡ଼ିଓର ଫାଷ୍ଟ ଦେଖିଥିବେ, ସକାଳେ ଆଜି ମା ରାଉ ହଉଥିଲା। କାହିଁକି କହିଲେ? ମୁଁ ସିଆକୁ ତା ପାଖକୁ ନେଇ ଆସୁଛି ବୋଲି। ମାନେ ତାର ଟିକେ ଜ୍ୱର ହଉଛି ନା, ତ ସିଏ କହିବା କଥା କି ତୁ ମୋ ପାଖକୁ ଆଣେନି କି ମୋ ବିଛଣାକୁ ଆଣେନି। ତାପରେ ମୁଁ ଟିକେ
ଆଉ ତାକୁ ନେଇ
ରହ ଟିକେ, ସେ ଖେଳି ଦଉଥିସ୍ ତ।
ନାଇଁ ନାଇଁ।
କାହିଁକି?
ମୁଁ ଜର।
କିଛି ତୋର ଜ୍ୱର ନାହିଁ ପୁରା।
ନାହିଁ, ନାହିଁ।
ମାନେ ସିଏ କହିବା କଥା କି ମୁଁ ବୁଢୀ ହେଇଗଲିଣି, ମୁଁ ଅସନା ବସନା ଟିକେ ନାକୁ, ମାନେ ଯାହା ହେଲେ ବି ମୁଁ ଠିକ ସେ କ୍ଲିନ୍ ହେଇପାରୁନି, ତୁ ନେଇଯା, ମୁଁ ତାକୁ ତୋ ଝିଅକୁ ଇନଫେକ୍ସନ ହବ। କିନ୍ତୁ ମୋର ସେମିତି ମାଇଣ୍ଡ ନାହିଁ। ଆମ ମା ଯେତିକି ପରିଷ୍କାର ଆଉ କେହି ନାହାନ୍ତି।
ତାକୁ ନେଇଯା।
ସିଏ କେତେ ଖୁସି ହଉଛି କହିଲୁ ତୋ ପାଖରେ।
ଖୁସି ହେଲେ କଣ ହବ? ମୁଁ ଜାଣିନି କଣ?
ତାହେଲେ
ନା, ତା ଜରଟା ନେଇଥିଲେ ତା
ନେଉଟୁଛି ନା ଜ୍ୱର ତୋର।
ତୁ ଜାଣିନୁ ପିଲା।
ହଉ, ତମ ଠାକୁମା ପାଖକୁ ଯାଆନି ହେଲା, ଠାକୁମା ଟିକେ ଭଲ ହେଇଯାଉ। ଇଏ ସିଆ ଯୋଉଠି ଥିବ ସବୁବେଳେ ଆସିବ ଚୁଟ୍ କିନା ମା ଖଟ ତଳେ ପଶିକି ମାର ଟନିଂ ବସିକି ଖାଉଥିବ ଖାଉଥିବ, ମାନେ ଠିପି ଫିପି ଖୋଲି ଦେଇଛି ଗୋଟେ ଥର, ଖାଇବା ଅବସ୍ଥାରେ ପଳେଇଥିଲା, ଆମେ ତାକୁ ଧରି ପକେଇଲୁ। କିନ୍ତୁ ଏଇ ଘରଟା ଟିକେ ଅନ୍ଧାର ରୁହେ, ମା ଟିକେ ଶୁଏ, ସେ ସବୁବେଳେ ସେ ଖଟ ତଳେ ପଶିକି ବସିଥିବ।
ଔଷଧ ପାଣି ସବୁ ସେଇଠି ସାରି ଆଣିବ।
ହବ ଉପରେ ସମସ୍ତଙ୍କର।
କିଏ ସେ?
ହୁଁ।
ସେ କିଏ?
କିଏ ଜାଣିବା, ପଚାରିଲୁ ତାଙ୍କୁ କିଏ ସେ।
ତୋର ମୋର
ନା, ଆଉ ଜଣେ ଉପରେ ଅଛନ୍ତି, ପଚାରୁନୁ କିଏ ସେ।
କାଇଁଆ।
ଏଇଟା କେଜେ ଲୋକ ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି ବା, ଏଠି ଭିଡିଓ ଦେଖୁଛନ୍ତି, ପଚାରୁନୁ କିଏ ସେ ତମେ ଦେଖୁଛ ବୋଲି।
କଣ ଜାଣିନି।
ହୁଁ ହୁଁ। ଜାଣିନୁ କଣ ବା? ସେଠି ବା ଦେଖୁଛନ୍ତି, ତାଙ୍କୁ ପଚାରୁନୁ। ଯିଏ ଦେଖୁଛନ୍ତି ତାଙ୍କୁ ପଚାରେ, କିଏ ଦେଖୁଛ?
କିଏ ଦେଖୁଛ?
ହଁ, ପଚାରୁନୁ।
ପଚାରିବେ ନା।
ଆଉ କହିବେ ପରା, ଯିଏ ଦେଖୁଛନ୍ତି ସେ କହିବେ।
ହଁ।
କୁହ, ଯିଏ ଦେଖୁଛ ତା ନାଁ, ତମ ନାଁ କହିବ।
ଆଉ କିଏ କିଏ ଦେଖୁଛ?
ହୁଁ।
ହଁ।
ତମ ନାଁ କହିବ।
ତମ ନାଁ କହିବ।
ଆଉ କୋଉଠି ଦେଖୁଛ କହିବ।
କୋଉଠି ଦେଖୁଛ କହିବ।
କୋଉଠି ଦେଖୁଛ? ଫୋନରେ ଦେଖୁଛନ୍ତି ପରା, କୋଉଠୁ ଦେଖୁଛନ୍ତି?
ଓହୋ, କୋଉଠୁ ଦେଖୁଛ?
ହଁ, କହିବ।
କହିବ।
ଆଉ କଣ କହିବୁ?
ଆଉ କଣ କହିବି? ଆମ ମନେ ତ କିଛି ରହୁନି।
ଆଉ ପଚାରୁନୁ, ତତେ କେତେ ଭଲ ପାଉଛନ୍ତି ପଚାରୁନୁ।
ମୁଁ ପଚାରିବି?
ଆଉ?
ହଁ, ସିଏ କହିବେ ନା।
ଆଉ ତୁ ସିନା ପଚାରିଲେ କହିବେ, ଅନୁ କହିବେ।
ଆଉ
ଆଉ ସାଙ୍ଗମାନେ ସବୁ ମନୁ ଟିକେ କହିଦବ ମାକୁ ସବୁ କେତେ ଭଲ ପାଉଛନ୍ତି। ଇଏ ଗୋଟେ ପିଲା ଏତେ ଦୁଷ୍ଟ, ମାନେ ସମସ୍ତେ କହୁଛନ୍ତି ଓଡ଼ିଶା ଆସିକି ଆକ୍ଟିଭ ହେଇଯାଇଛି। ମାନେ ଇଏ ଆକ୍ଟିଭ ତ ଆକ୍ଟିଭ, କିନ୍ତୁ ମତେ ନାକରେ ନାକେ ଦମ କରିସାରିଲାଣି ହେଲା। ମୁଁ ବୁଝିପାରୁନି ମୁଁ ତାକୁ ସେଠିକି ଗଲେ ମୁଁ ଏକୁଟିଆ କେମିତି ସମ୍ଭାଳିବି। ଆଉ ଯୋଉ ସମସ୍ତେ ପଚାରୁଛନ୍ତି ଦିଦି କାହିଁକି ଡେଲି ବ୍ଲଗ୍ ଅପଲୋଡ଼ କରୁନ, ମେନ୍ ଫାଷ୍ଟ ଜିନିଷ ହେଉଛି ନେଟୱାର୍କ ଇସ୍ୟୁ। ମୁଁ ତ ବହୁତ ଟାଇମ୍ କହିଛି। ଆଉ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ମାନେ ମୋତେ ଇଏ କରେଇ ଦଉନି ହେଲା। ୟାରି ପଛରେ ମୋତେ ଜଗି ଜଗି ମୋ ଦିନ ପଳଉଛି। କୋଉଠି ସେ ପୋକ ପାଟିରେ ପୁରେଇ ଦଉଛି, କୋଉଠି ସେ ଯଦି କିଛି ଜିନିଷ ପଡ଼ିଯାଉଛି, ଟିକେ ଟିକେ ଜିନିଷ ତାକୁ ଚୁମୁ ଟିକେ ଧରିକି ପାଟିରେ ପୁରେଇ ଦଉଛି। କେତେ ଜଗିବ ତାକୁ କହୁନୁ ହେଲା।
ତଳେ ମୁଁ କାହିଁ
ଆଉ ଓଡ଼ିଆ ଫ୍ୟାମିଲି ତ ଜାଣିଥିବେ, ମାନେ ଟିକେ ଡାଇନିଂରେ ତାକୁ ତାର ବସେଇଦେଲା ପରେ ସେ ସେଠୁ ଜାଣି ଶୁଣିକି ତା ଗୋଡ଼ଟାକୁ ଛନ୍ଦି କେମିତି ପୁରା ଲାଠି ହେଲା ଭଳିଆ ହେଇଯିବ। ମାମାକୁ ତ ସେଠୁ ଦେଖିବ, ହେ କେମିତିକା ମାଟା, ତା ଅଣ୍ଟା କଣ ହେଇଗଲାଣି, ସେ ଏମିତି ହଉଛି ସେମିତି ହଉଛି। ସେଠୁ ପୁରା ଗାଈ ଗାଇକି ଆସିବ ଯେ ମୁଁ କାଢିବା ପର୍ଯ୍ୟନ୍ତ ତାକୁ ବାଟ ପାଇବିନି, ନହେଲେ ନିଜେ କାଢି ନେଇ ପଳେଇବେ। ଆଉ କଣ ଚାଲ, ଆଉ ସେ ରହିବନି। ଏ ଏଇ ପାପୁନା କଣ ଖାଇଲେ, କଣ ଖାଇଲେ, ଖାଇଲେ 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 ଖାଇଲେ, ମୁଢି ମୁଢି ପାଟିରେ ବ୍ରିଜ। ତ ସାଙ୍ଗମାନେ, ମୁଁ ଖାଇ ପିଇ ସାରିକି, ମା ସହିତ ଗପି ଗପି ଟାଇମ୍ ହେଇଗଲା, ଖାଇ ପିଇ ସାରିଲିଣି, 12ଟା ଏତେ ବାଜିଲାଣି। କିନ୍ତୁ ଏଠି ମୁଁ ଗୋଟେ ବଢ଼ିଆ ଜିନିଷଟା ଖାଇବା ପାଇଁକି ଆସିଛି ରୋଷେଇ ଘରକୁ। ମୋ ସାନ ମାଉସୀ ବନେଇକି ପଠେଇଥିଲେ ଆରିସା ପିଠା, ଗୁଡ଼ ଆରିସା। ଏଇଟା ଆକ୍ଚୁଆଲି ସେ ବଢ଼ିଆ ବନାଏ ହେଲା ଗୁଡ଼ ଆରିସାଟା। ମାନେ ଏତେ ଜୋରେ କ୍ରେଭିଂ ହେଲା, ମୁଁ ନା ଗୋଟେ ନ ଖାଇଲେ ହେବନି। ସୋ ଏଠି ଅଛି ଗୁଡ଼ ଆରିସା, ଆଉ ଗୋଟେ ଜିନିଷ ବି ପଠେଇଛି, ଦେଖାଉଛି। ନା, ଆରିସା ପିଠା ଆମ ଘରେ ସମସ୍ତଙ୍କର ଫେଭରେଟ୍, ବଟ୍ ବନେଇ କାହାକୁ ଆସେନି, କେବଳ ଜେଜେମା ଛଡ଼ା। ମାନେ ତାର ଭାଗ ମାପ କିଛି ଏପଟ ସେପଟ ହେଲେ ଭଲ ହୁଏନି ନା, ସେଥିପାଇଁ ଆସେନି। ସୋ ମୋ ସାନ ମାଉସୀ ବଢ଼ିଆ ବନାଏ, ସିଏ ବନେଇକି ଏଠି ପଠେଇଛି। ରାତି ଲିଟରାଲି ମୁଁ ରାତି 12ଟାରେ ଖାଉଛି। ଆଉ ଗୋଟେ ହେଉଛି ମଦରଙ୍ଗା ଶାଗ। ଏଠି ଏଇଟା ମଦରଙ୍ଗା ଶାଗ, ଏଇଟା ଖାଲି ଗୋଟେ ରାଇ ହବ ନା କ'ଣ? ପୁରା ଦେଶୀ ଜିନିଷ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଥରେ ବି ପଠେଇଥିଲା, ବଢ଼ିଆ ଲାଗୁଥିଲା। ମାମା ତାକୁ ବଡ଼ି ଆଉ ନଡ଼ିଆ ପକେଇକି ସବୁ ରାଇ କରିଥିଲା। ତ ମୁଁ କହିଥିଲି ସେକେଣ୍ଡ ଟାଇମ୍ ପଠେଇବା ପାଇଁ କି ଏଇଟା ଆସିଛି। ଦେଖାଯାଉ କାଲି ପୁଣି କେମିତି କ'ଣ ପ୍ରୋସେସ୍ ତାର ଷ୍ଟାର୍ଟ ହେଉଛି। ବାକି ଏଠି ଆସିକି 12ଟା ରାତି ବାଜିଲାଣି।
ଆମ ସିଆନ ଉପରେ ଏଣ୍ଡୁଅ ଭଳିଆ ଚାହିଁଛି। ମୁଁ ନ ଯିବା ପର୍ଯ୍ୟନ୍ତ ସେ ଜମା ଶୋଇବନି। ତ ମୁଁ ଚାଲିଲି ଶୋଇବାକୁ, ଆପଣ ମୋତେ ଶୋଇପଡ଼ିବେନି, କାଲି ସକାଳକୁ ଭିଡ଼ିଓ ଦେଖିବେ ହେଲା। ସୋ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସିଆ ଏଇଠି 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 ସିଆ। ହଉ ସାଙ୍ଗମାନେ, ରହିଲି, ଟାଟା। ଏଠିକି ଆସେ। ଖାଇବୁନି? ନ ଖା, ମାଗିବୁ ଯେମିତି ଦେବି। ନା, ହାତକୁ ଦେବିନି, ସେମିତି ଯଦି ଖାଇବୁ ଖା। ଆରିସା ପିଠା ଟେଷ୍ଟ କରିବା ଆମ ସିଆ। ବଢିଆ ଲାଗୁଛି।